ନମସ୍କାର ଫ୍ରେଣ୍ଡସ୍, ଋଷିକୁଲିଆ କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେହେତୁ ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତି ପାଇଁକି ମୁଁ ଭେଜ୍ ଥାଳି ପ୍ରିପେୟାର କରିଛି। ଭେଜ୍ ଥାଳିରେ ମୁଁ କ'ଣ କ'ଣ ବନେଇବି, ତାହା ଆପଣମାନଙ୍କୁ ଏହି ଭିଡ଼ିଓରେ ସେୟାର କରିବି। ତ ଯଦି ବି ଆପଣଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ ଆଉ ନୂଆ ଆସିଥିଲେ ତ ସବସ୍କ୍ରାଇବ୍ ଜରୁର କରିବେ। ଫାଷ୍ଟ ଏଠି ମୁଁ ଡାଲମା ବସେଇ ନେବି। ତ ଡାଲମା ପାଇଁକି ଏଠି ଦେଖନ୍ତୁ, ମୋର ସବୁ ପରିବା ମୁଁ କାଟିକି ରଖିଥିଲି। ତ ଏବେ ଗୋଟେ ପ୍ରେସରରେ ମୁଁ ଡାଲମା ପାଇଁକି ସବୁ ପରିବା ଆଡ଼୍ କରିଦେବି। ଏଇଠି ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିବି। ଆପଣ ଡାଲମାକୁ ଯାଇକି ସବୁବେଳେ ପାଣି ୟୁଜ୍ କରିବେ। ତ ଏଠି ମୁଁ ହରଡ଼ ଡାଲି କିଛି ନେଇଥିଲି, ତ ହରଡ଼ ଡାଲିକି ପକାଇବି। ଦେନ୍ କିଛି ମୁଗ ଡାଲି। ମୁଗ ହରଡ଼ ମିଶାଇକି ଥରେ ଡାଲମା ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡା ଆଉ 1 ଚାମଚ ଲୁଣ ପକାଇ ନେବି। ଏବେ ଅଦା ଛେଚିକି ରଖିଥିବା ଅଦା, ତେଜପତ୍ର ଆଉ 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛେଚିକି ଗୋଟା ପକାଇ ଦେଇ ଗୋଟେ ସିଟି ତାକୁ ଆସିବା ପର୍ଯ୍ୟନ୍ତ ରଖିବି। ତାପରେ ମୁଁ ଗୋଟେ କଢ଼େଇରେ ଲଙ୍କା ଆଉ ଡାଲଚିନି ତା ସହିତ ଜିରାକୁ ଭଲ ଭାବରେ ଭାଜିକି ଡାଲମା ପାଇଁକି ମସଲା ପ୍ରସ୍ତୁତ କରିଦେବି। ଆକୁ ଏବେ ମୁଁ ସାଇଡ଼୍ରେ ରଖିଦେବି ଗ୍ରାଇଣ୍ଡିଙ୍ଗ କରିକି ଡାଲମାରେ ପକାଇବା ପାଇଁକି। ଦେନ୍ ମୁଁ ସେଇ କଢ଼େଇ ଏଠି ୟୁଜ୍ କରିଛି ପନିର ତରକାରୀ ପାଇଁକି। ଏଠି ମୁଁ ଫାଷ୍ଟ ତେଲ ଗରମ କରିଦେଲି। ତେଲ ତାତିବା ପରେ ମୁଁ ରଖିଥିବା ପନିରକୁ ଏଠି କାଟିକି ଆଡ଼୍ କରିଦେଲି। ତ ପନିର ତରକାରୀ ପାଇଁକି ମୁଁ ଏମିତି ବଡ଼ ବଡ଼ ବାଗିରେ କାଟିଥିଲି। ତ ପନିର ହେଇସାରିବା ପରେ ମୁଁ ଆକୁ ଗୋଟେ ବାଉଲକୁ କାଢ଼ି ନେବି। ପନିରକୁ ଆପଣ ବେଶୀ ଟାଣ କରିବେନି, ବାସ୍ ହାଲକା ହାଲକା ଏମିତି ପଚେଇ ନେବେ। ଟାଣ କଲେ ବହୁତ ପନିରର ଟେଷ୍ଟଟା ଭଲ ଆସେନି। ତ ଏବେ ମୁଁ ପଲଉ ପାଇଁ ଯେଉଁ ପନିର କାଟିଥିଲି, ତ ତାକୁ ଆଡ଼୍ କରିକି ଭଲ ଭାବରେ ଭାଜି ନେବି। ପନିର ଗୁଡ଼ାକ ଏଠି ମୁଁ ପଲଉ ପାଇଁକି ପୁରା ଛୋଟ ଛୋଟ କାଟିଥିଲି। ତ ଆକୁ ଏବେ ମୁଁ ଏମିତି ହାଲକା ହାଲକା ଭାଜିଦେବି। ଆପଣ ଚାହିଁଲେ ଏମିତି ଗୋଟା ବି ପକାଇ ପାରିବେ। ଏଠି ଏସବୁକୁ ମୁଁ ବଢ଼ିଆ ସେ କାଢ଼ି ନେବି। ପନିର କାଟି ସାରିବା ପରେ ତରକାରୀ ପାଇଁ ଯେଉଁ ପରିବା କାଟିଥିଲି, ଏବେ ମୁଁ ସେହି କଡ଼େଇରେ ଆଉ ତେଲ ଅଳ୍ପ ପକାଇକି ତାକୁ ବଢ଼ିଆ ସେ ଭାଜି ନେବି। ତ ମୁଁ ଏଠି ପୁରା କମ୍ ତେଲ ୟୁଜ୍ କରିଛି ହେଲ୍ଦି ବନାଇବା ପାଇଁକି। ଆପଣ ଆକୁ ଚାହିଁଲେ ବି ଛାଣିକି ବି ନେଇପାରିବେ। ଏଇଠି ମୁଁ କ୍ୟାପ୍ସିକମ୍ ବି ଆଡ଼୍ କରିଦେବି। କ୍ୟାପ୍ସିକମ୍କୁ ମୁଁ ଲାଷ୍ଟକୁ ଆଡ଼୍ କରିବି, କାରଣ କ୍ୟାପ୍ସିକମ୍ ଜଲ୍ଦି ବି ଭାଜି ହେଇଯାଏ। ଏଇଠି ଦେଖନ୍ତୁ, ମୋର ସବୁ ଗୁଡ଼ାକ ଭାଜି ହେଇଗଲାଣି। ସେପଟେ ଡାଲମା ବି ଗୋଟେ ସିଟି ପଳେଇ ଆସିଲାଣି। ତ ଡାଲମାରେ ମୁଁ ତଡ଼କା ଦେବା ପାଇଁକି ଗୋଟେ ଡଙ୍କିରେ ଗୁଆ ଘିଅ ନେଇଥିଲି। ଗୁଆ ଘିଅ ସହିତ ମୁଁ 4-5ଟି ଶୁଖିଲା ଲଙ୍କା ନେଇଥିଲି। ତ ଏ ତେଲଟି ବଢ଼ିଆ ସେ ତାତିଗଲେ ଆମେ ଏଥିରେ ଫୁଟଣ ଆଡ଼୍ କରିଦେବା। ଫୁଟଣ ମୁଁ ସାଇଡ଼୍ ନେଇକି ୟୁଜ୍ କଲି, କାରଣ ଫୁଟଣଟା ଚାରିପଟେ ପଡ଼ିବ ବୋଲିକି ତ ମୁଁ ତାକୁ ସାଇଡ଼୍ରେ ପକାଇଲି। ତ ଫୁଟଣଟାକୁ ବଢ଼ିଆ ସେ ପଚେଇ ନେବେ, ତାପରେ ଡାଲମାରେ ତଡ଼କା ଦେବେ। ଡାଲମା ଏଠି ମୁଁ ତଡ଼କା ଦେଇଦେବି ତାକୁ।
ତଡ଼କା
ସେଥିରେ ମୁଁ 1 ଚାମଚ ଡାଲମା ମସଲା ପକାଇକି ଘୋଡ଼ାଇ ନେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ
ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ କାଜୁ, ଛୋଟ ଛୋଟ କାଜୁ ସହିତ ଆଉ ଚାରୁମଗଜକୁ ବତୁରେଇ ରଖିଥିଲି। ତା ସହିତ ଏଠି ମୁଁ 2ଟି କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ ଗୋଟେ ବଡ଼ ଟମାଟୋ ନେଇଛି। ତା ସହିତ ଏଠି ମୁଁ ନେବି ଅଳ୍ପ ଧନିଆ ପତ୍ର। ଧନିଆ ପତ୍ର ଆ ସହିତ ବାଟିଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଏସବୁକୁ ମୁଁ ଫାଇନ୍ ପେଷ୍ଟ କରିଦେବି। ଏ ଦେଖନ୍ତୁ, ବଢ଼ିଆ ସେ ମୋର ହେଇଯାଇଛି। ତ ଏବେ ଗୁଣ୍ଡ ମସଲା ପ୍ରସ୍ତୁତ କରିବି। ଗୁଣ୍ଡ ମସଲା ପାଇଁକି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ନର୍ମାଲ ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ନେଇଛି। ବାସ୍, ଧନିଆ ଗୁଣ୍ଡ କ୍ୱାଣ୍ଟିଟି ଅଧିକା ରଖିଛି। ତା ସହିତ କରି ପାଉଡ଼ର ବି ୟୁଜ୍ କରିଛି। ଆପଣ ଚାହିଁଲେ ଗରମ ମସଲା ବି ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ପ୍ୟାନ୍କୁ ତତେଇ ଦେଇ ସେଇ ପ୍ୟାନ୍ରେ ମୁଁ ରଖିଥିବା ଗୋଟା ମସଲାକୁ ଆଡ଼୍ କରିକି କିଛି ତେଲ ଦେଇକି ଗୋଟା ମସଲା ପକାଇକି ତାକୁ ବଢ଼ିଆ ସେ ଭାଜି ନେବି।
ଗୋଟା ମସଲା ଏଠି ମୋର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ମୁଁ ଗୁଣ୍ଡ ମସଲାରେ ଅଳ୍ପ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ନେବି। ଏଠି ମୁଁ ବଟା ହେଇକି ରଖିଥିବା ପେଷ୍ଟ ଗୁଡ଼ାକ, ତ ଏସବୁକୁ ମୁଁ ବଢ଼ିଆ ସେ ଆକୁ ଆଡ଼୍ କରିକି ତାକୁ ବଢ଼ିଆ ସେ କଷି ନେବେ। ତ କଷି ବାରମ୍ବାର ଆପଣ ଏମିତି କଷୁଥିବେ, ନହେଲେ ତଳପଟୁ ଲାଗିଯିବ। ଏଠି ମୁଁ ଯେଉଁ ମସଲା ପେଷ୍ଟ ରଖିଥିଲି, ତାକୁ ମୁଁ ଏଠି ଆଡ଼୍ କରିଦେବି। ତାପରେ 2-3 ମିନିଟ୍ ଏମିତି ତାକୁ କଷିଦେବି।
ଏଇଠି ମୁଁ ଗୋଟେ ଚାମଚ ଲୁଣକୁ ଆଡ଼୍ କରିବି। ଲୁଣ ଆପଣ ତରକାରୀର କ୍ୱାଣ୍ଟିଟି ଅନୁସାରେ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ଲୁଣ ପକାଇ ସାରିବା ପରେ ତରକାରୀ ପୁରା ମସଲା ବଢ଼ିଆ ସେ ହେଇଗଲାଣି। ଏଠି ମୁଁ ପ୍ରିପେୟାର କରିବି ଆମ୍ବୁଲ ରାଇ ପାଇଁକି। ଆମ୍ବୁଲ ରାଇ ପାଇଁକି ମୁଁ ଅଳ୍ପ ନଡ଼ିଆ ନେଇଥିଲି। ତ ନଡ଼ିଆ ସହିତ ଏଠି ମୁଁ ସୋରିଷ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ଆମ୍ବ କଷି ଅଦା ନେଇଛି, ତା ସହିତ ତିନୋଟି ଆମ୍ବୁଲ ନେଇଛି। ଏଠି ମୁଁ ଜିରା ଆଡ଼୍ କରୁନି, ଜିରା ଗୁଣ୍ଡା ମୁଁ ଲାଷ୍ଟକୁ ଦେବି, ତ ସେଥିଲାଗି ମୁଁ ଜିରାକୁ ସ୍କିପ୍ କରିଛି। ଏଠି ଦେଖନ୍ତୁ, ମୋର ମସଲା ବଢ଼ିଆ ସେ ହେଇଗଲାଣି। ଏବେ ଏସବୁକୁ ମୁଁ ଭଲକି ଘାଣ୍ଟି ଦେଇକି ଗୋଟେ ମିନିଟ୍ ପାଇଁକି, ତାପରେ ରଖିଥିବା ପରିବା ଗୁଡ଼ାକ ସବୁ ଏଥିରେ ଆଡ଼୍ କରିଦେବି। ତ ଆକୁ ମୁଁ ଗୋଟେ ମିନିଟ୍ ଏମିତି ଘାଣ୍ଟି ନେବି। ପରିବା ଘାଣ୍ଟି ହେଇଗଲେ ଏଥିରେ ଆମେ କରି ପାଉଡ଼ର ପକାଇବା, ନହେଲେ ଆପଣ ଗରମ ମସଲା ବି ପକାଇ ପାରିବେ। ତା ସହିତ ମୁଁ ଏଠି କସ୍ତୁରୀ ମେଥି ପକାଇଛି। କସ୍ତୁରୀ ମେଥିକୁ ଆପଣ ଏମିତି ହାତରେ ବଢ଼ିଆ ସେ ତାକୁ ରବ୍ କରିକିନା ପକାଇବେ। ଗୋଟେ ମିନିଟ୍ ଘାଣ୍ଟି ସାରିବା ପରେ ମୁଁ ନଡ଼ିଆ ରସ ୟୁଜ୍ କଲି। ନଡ଼ିଆ ରସକୁ ମୁଁ ଅଳ୍ପ ପକାଇଛି, 2 ଚାମଚ ଖଣ୍ଡେ ହେବ। ତ ଆକୁ ବଢ଼ିଆ ସେ ଘାଣ୍ଟି ନେବେ। ନଡ଼ିଆ ରସର ଟେଷ୍ଟ ବହୁତ ଆସେ, ବହୁତ ବଢ଼ିଆ ଆସେ ନଡ଼ିଆ ରସ ପକାଇଲେ। ତ ଘାଣ୍ଟି ସାରିବା ପରେ ଆପଣ ଯଦି ଗ୍ରେଭି ବନାଉଛନ୍ତି, ତାହେଲେ ଆପଣ ଗ୍ରେଭି ପାଇଁକି ଅଳ୍ପ ପାଣି ଦେବେ, ନହେଲେ ବି ଯଦି ତରକାରୀ ବନାଉଛନ୍ତି, ତାହେଲେ ଅଧିକା କି ପାଣି ଦେଇ ଫୁଟେଇବା ପାଇଁ ଛାଡ଼ିଦେବେ। ମୁଁ ଏଠି ଆଳୁ ସିଝାଇବା ପାଇଁ ଛାଡ଼ିଦେଲି। ଏବେ ମୁଁ ଆମ୍ବୁଲ ରାଇ ପାଇଁ ଯେଉଁ ପେଷ୍ଟ କରିଥିଲି, ତାକୁ ରେଡ଼ି ହେଇଗଲା। ତା ସହିତ ମୁଁ 2 ଚାମଚ ଏଠି ଦହିକୁ ଆଡ଼୍ କରିଥିଲି। ଦହି ସହିତ ଏଠି ମୁଁ 2.5 ଚାମଚ ଚିନି ଆଡ଼୍ କଲି। 2.5 ଚାମଚ ଚିନି ଆଡ଼୍ କରିସାରିଲା ପରେ ଏଥିରେ ମୁଁ ହାଫ୍ ଲୁଣ ଦେବି। ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଆପଣ ଯଦି ଗୁଡ଼ ଏଠି ୟୁଜ୍ କରିବେ, ତାହେଲେ ତାକୁ ଫୁଟେଇକି ୟୁଜ୍ କରିବେ। ତା ସହିତ ଆପଣ ଏଠି ବିଟ୍ ଲୁଣ ଚାହିଁଲେ ବି ୟୁଜ୍ କରିପାରିବେ, ନହେଲେ ଏଠି ବିଟ୍ ଲୁଣ ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ତଡ଼କା ତିଆରି କରିଦେଲି। ତଡ଼କାରେ ମୁଁ ଜିରା, ସୋରିଷ, ଭୃଷଙ୍ଗ ପତ୍ର, 2ଟି କଞ୍ଚା ଲଙ୍କା ଦେଇକି ତାକୁ ତଡ଼କା ଦେଇଥିଲି। ତ ବଢ଼ିଆ ସେ ମୋର ହେଇଗଲା, ଆମ୍ବୁଲ ରାଇ ପ୍ରସ୍ତୁତ ହେଇଗଲା। ତ ଆମ୍ବୁଲ ରାଇକି ମୁଁ ଏବେ ସାଇଡ଼୍ରେ ରଖିଦେବି। ଏବେ ଆମେ ଏଠି ମୁଁ ଗ୍ୟାସ୍ରେ ତରକାରୀ ବସାଇଥିଲି। ତ ତରକାରୀରେ ଏଠି ଆଳୁ ବଢ଼ିଆ ସେ ସିଝିଗଲାଣି। ଏବେ ଲାଷ୍ଟକୁ ମୁଁ ରଖିଥିବା ପନିରକୁ ଆଡ଼୍ କରିଦେବି। ପନିର ଦେଇସାରିଲା ପରେ 2-3 ମିନିଟ୍ ଫୁଟେଇ ସାରିବି ତରକାରୀକୁ। ଦେନ୍ ତାକୁ ଧନିଆ ପତ୍ର ଦେଇକି ଆକୁ ମୁଁ କାଢ଼ି ନେବି। ଆପଣ ଏଠି କସ୍ତୁରୀ ମେଥି ଚାହିଁଲେ ପକାଇ ପାରିବେ। ମୁଁ କସ୍ତୁରୀ ମେଥି ପକାଇଥିଲି, ପ୍ଲସ୍ ଧନିଆ ପତ୍ର ବି ପକାଉଛି। ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଠି ମୋର ତରକାରୀଟି ପୁରା ବନିକି ରେଡ଼ି ହେଇଗଲାଣି। ଏବେ ଆକୁ ତରକାରୀକୁ ମୁଁ ସାଇଡ଼୍ କରିନେବି। ଏବେ ପଲଉ ବସାଇବା ପାଇଁକି ଏଠି ଗ୍ୟାସ୍ରେ ମୁଁ ଗୋଟେ ପ୍ରେସର୍ କୁକର୍ ବସାଇ ନେବି। ପ୍ରେସର୍ କୁକର୍ରେ ମୁଁ ଗୁଆ ଘିଅ ଗୋଟେ ଆଡ଼୍ କରିବି, ଗୋଟେ ଚାମଚ ଗୁଆ ଘିଅ। ଏଠି ବଡ଼ ଚାମଚ ୟୁଜ୍ କରିବେ। ଘିଅରେ ପଲଉ କଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଦେନ୍ ମୁଁ ଏଠି କିଛି ଗୋଟା ମସଲା ଆଡ଼୍ କରିବି। ଗୋଟା ମସଲା ପଲଉରେ ବହୁତ ସୁନ୍ଦର ଫ୍ଲେଭର୍ ଆଣେ। ତ ଗୋଟା ମସଲା ଏଠି ମୁଁ ବଢ଼ିଆ ସେ ତାକୁ ଭାଜି ନେବି। ଘିଅ ତାତିଲେ ଆପଣ ଗୋଟା ମସଲା ୟୁଜ୍ କରିବେ। ତାପରେ ରଖିଥିବା ପରିବାକୁ ୟୁଜ୍ କରିବି। ଏଠି ପରିବାକୁ ମୁଁ ଗୋଟେ ମିନିଟ୍ ଭାଜିଦେବି। ଆପଣ ଚାହିଁଲେ ଏଠି କାଜୁ, ପିସ୍ତା, ଖିସମିସ୍ ବି ୟୁଜ୍ କରିପାରିବେ, ବଟ୍ ମୁଁ ଭେଜିଟେବୁଲ୍ ପଲଉ ବନାଉଥିଲି, ତ ମୁଁ ଏଥିରେ ଏସବୁ ଆଡ଼୍ କରିନି। ତାକୁ ମୁଁ ଏମିତି ଗୋଟେ ମିନିଟ୍ ଭାଜି ନେବି। ତାପରେ ଏଠି ମୁଁ ପନିରକୁ ସବୁ ଭାଜିକି ଆଗରୁ ରଖିଥିଲି, ତାକୁ ଏବେ ସାଇଡ଼୍ରେ ରଖିକି ତାପରେ ଏଠି ମୁଁ କିଛି ମକା ରଖିଥିଲି, ତ ମକାକୁ ଏବେ ଆଡ଼୍ କରିଦେବି। ଆକୁ ଏମିତି ମୁଁ ଗୋଟେ ମିନିଟ୍ ଭାଜି ସାରିଲା ପରେ ଗୋଟେ କଞ୍ଚା ଲଙ୍କା ପକାଇଲି। କଞ୍ଚା ଲଙ୍କା ଏଠି ମୁଁ ଗୋଟିଏ ନେଇଛି, ଆପଣ ଚାହିଁଲେ ଅଧିକ ବି ୟୁଜ୍ କରିପାରିବେ। ତାପରେ ମୁଁ 15 ମିନିଟ୍ ବତୁରେଇକି ଚାଉଳ ରଖିଥିଲି, ତ ଅରୁଆ ଚାଉଳକୁ ମୁଁ ଏଠି ସବୁ ପକାଇ ନେବି।
ଅରୁଆ ଚାଉଳ ପକାଇ ସାରିଲେ ମୁଁ ପନିର ଗୁଡ଼ାକ ତ ଉପରେ ଦେଇଦେବି। ନହେଲେ ପନିର ଯଦି ଆପଣ ପରିବା ଭିତରେ ଦେବେ ତ ପନିର ଆଗ ସିଝିଯିବ। ତ ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଇଛି, ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତାପରେ 2 ଗ୍ଲାସ୍ ଏଠି ପାଣି ଦେବି। ଚାଉଳକୁ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେନ୍ ଏଠି ମୁଁ ଅଳ୍ପ ବାଇଗଣକୁ ଏମିତି କାଟିଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା କଞ୍ଚା ଲଙ୍କାର ଛେଚା, ତା ସହିତ ଗୋଟେ ଚାମଚ ବେସନ, ଗୋଟେ ଚାମଚ ଚାଉଳ ଗୁଣ୍ଡ। ଆପଣଙ୍କ ପାଖେ ଯଦି ଚାଉଳ ଗୁଣ୍ଡ ଆଭେଲେବୁଲ୍ ନଥିବ, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ୟୁଜ୍ କରିପାରିବେ। ଦେନ୍ ମୁଁ ଏଠି ହାଫ୍ ଲୁଣ ପକାଇକି ତାକୁ ବଢ଼ିଆ ସେ ଏମିତି ଗୋଳେଇ ନେବି। ତାକୁ ହାଲକା ହାଲକା ଭାବରେ ଗୋଳେଇ ନେବେ। ଏମିତି ଗୋଳେଇ ନେଲେ ବାଇଗଣଟି ବହୁତ କ୍ରିସ୍ପି ଲାଗେ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସେ। ଆପଣ ଏଠି ଧଳା ରାଶି ବି ଚାହିଁଲେ ପକାଇ ପାରିବେ। ଏଇଠି ଦେଖନ୍ତୁ, ଗୋଟେ ସିଟି ଆସିବା ପରେ ମୋର ଭାତ ପୁରା ରେଡ଼ି ହେଇଗଲାଣି। ଏଇଠି ମୋର ପଲଉଟି ବଢ଼ିଆ ରେଡ଼ି ହେଇଗଲାଣି ଆଉ ବଢ଼ିଆ ବାଗରେ ବି ହେଇଯାଇଛି। ଏଇଠି ମୁଁ ଗୋଟେ କଢ଼େଇରେ ତେଲ ଗରମ କରିଦେଲି। ତେଲ ଗରମ ହେଇଗଲେ ଆମେ ସବୁ ବାଇଗଣକୁ ପକାଇଦେବା। ବାଇଗଣକୁ ମୁଁ ଏଠି ଗୋଟି ଗୋଟି ସବୁ ପକାଇ ନେଉଛି। ତ ବାଇଗଣ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫ୍ରାଏ କରିବା। ଆପଣ ଚାହିଁଲେ ବେସନରେ ପୁରା ଡିପ୍ କରିକି ବି ଆପଣ ବାଇଗଣୀ ଛାଣି ପାରିବେ। ଦେଖନ୍ତୁ, ବାଇଗଣଟି ମୋର ଏପଟେ ହେଇଗଲାଣି। ତ ଏସବୁକୁ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ଛାଣି ସାରିଲା ପରେ ମୁଁ ଏଠି ନଳିକି ଛାଣି ନେଲି। ନଳି ଦେଖନ୍ତୁ, ମୋର ବଢ଼ିଆ ସେ ହେଇଗଲାଣି। ଏବେ ତା ସହିତ ମୁଁ ପାମ୍ପଡ଼କୁ ବି ଛାଣିଦେବି। ତ ଏମିତି କରି ମୋର ସବୁ ଭେଜ୍ ଥାଳି ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଥାଳି ସଜାଡ଼ିବା। ଥାଳି ସଜାଡ଼ିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ଯଦି ଲାଇକ୍ କରିନଥିବେ ତ ଲାଇକ୍ କରିଦିଅନ୍ତୁ। ଯଦି ବି ଆପଣ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସହିତ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଏଇଠି ଦେଖନ୍ତୁ, ମୁଁ ଥାଳି ପ୍ରସ୍ତୁତ କରିବା ପାଇଁ ଥାଳିରେ ପଲଉ, ନଳି, ବାଇଗଣ, ଆମ୍ବୁଲ ରାଇ।
ଆଉ
ଆମ୍ବୁଲ ରାଇକି ଦେଖନ୍ତୁ, ମୁଁ ଟିକେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକି ତାକୁ ଏମିତି ଗୋଟେ ଡିଜାଇନ୍ କରିଦେଇଛି। ତା ସହିତ ମୁଁ ଡାଲମା ନେଇଛି, କିଛି ଲଙ୍କା, ଲେମ୍ବୁ, ଲୁଣ ଦେଇଛି। ଏଠି ଦେଖନ୍ତୁ, ମୋ ପନିର ତରକାରୀଟି ପୁରା ଗ୍ରେଭି ଟାଇପ୍ର ହେଇଛି, ବହୁତ ଟେଷ୍ଟି ହେଇଛି। ଆପଣଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।